ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କେନ୍ଦ୍ରାପଡ଼ା ପାରାଦୀପ ରୋଡରେ ଥିବା ହୋଟେଲମାନଙ୍କରେ ଚଢ଼ାଉ କରାଯାଇଛି। 11 ତାରିଖ ଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ନେତୃତ୍ୱରେ ଅତିରିକ୍ତ ତହସିଲଦାର, କେନ୍ଦ୍ରାପଡ଼ା ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ, ବରିଷ୍ଠ ନାଗରିକ ବୈଧ ମାପ ଖାଦ୍ୟ ସୁରକ୍ଷା ଅଧିକାରୀ, ଶ୍ରମ ନିରୀକ୍ଷକ, ମାର୍କେଟିଂ ଇନ୍ସପେକ୍ଟର ଡେରାବିଶ, କେନ୍ଦ୍ରାପଡ଼ା, ମାର୍ଶାଘାଇ ଓ ଗରଦପୁରକୁ ନେଇ ଏକ 10 ଜଣିଆ ଟିମ୍ କେନ୍ଦ୍ରାପଡ଼ା ପାରାଦୀପ ରୋଡରେ ଥିବା ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ଅଚାନକ ଚଢ଼ାଉ କରିଥିଲେ। ଜାତୀୟ ରାଜପଥ କଡ଼ରେ ଥିବା ସାଇକ୍ରିଷ୍ଣା ମାନସ, 39 ଜଗନ୍ନାଥ, ଆଶୀର୍ବାଦ, ଦେବୀ ଏବଂ ଚଣ୍ଡିଆ ହୋଟେଲରେ ସ୍କ୍ୱାଡ୍ ଟିମ୍ ପହଞ୍ଚି ଅଚାନକ ହୋଟେଲଗୁଡ଼ିକରେ ଯାଞ୍ଚ କରିବା ସହ ଶିଶୁ ଶ୍ରମିକ ଏବଂ ହୋଟେଲଗୁଡ଼ିକରେ ଆନୁଷାଙ୍ଗିକ ବାତାବରଣ ଓ ଗତିବିଧି ଉପରେ ତନଖି କରିଥିଲେ। ତନଖିବା ସମୟରେ ବେଆଇନ ଭାବେ ରହିଥିବା ସାତ ଗୋଟି ରନ୍ଧନ ଗ୍ୟାସ୍ ସିଲିଣ୍ଡର, ଯାହା 46 କିଲୋ 800 ଗ୍ରାମର ରନ୍ଧନ ଗ୍ୟାସ୍ ଜବତ କରିବା ସହ ହୋଟେଲ ମାନସ, ଆଶୀର୍ବାଦ ଏବଂ ଦେବୀଠାରୁ 15,000 ଟଙ୍କା ଫାଇନ୍ ଆଦାୟ କରାଯିବା ସହିତ ନିମ୍ନମାନର ଷ୍ଟଲ୍ ଫୁଡ୍ ବ୍ୟବସ୍ଥାକୁ ନଷ୍ଟ କରିଦେଇଥିଲେ ଏବଂ ଧାରା 32 ଅନୁଯାୟୀ ଖାଦ୍ୟ ଷ୍ଟଲ୍ଗୁଡ଼ିକର ପ୍ରସ୍ତୁତିକୁ ଉନ୍ନତ ମାନର କରିବାକୁ ନୋଟିସ୍ ଜାରି କରିଥିଲେ। ପ୍ରକାଶ ଥାଉ କି, ଏହି ଚଢ଼ାଉ ସମୟରେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବାର ପ୍ରଶାସନ ନଜରକୁ ଆସିନାହିଁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।